ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ନୂଆ ଓ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ। ଆଜି ଅନୁଗୁଳ ବିଜୁ ମଇଦାନଠାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୁବକ ଯୁବତୀମାନଙ୍କୁ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଗରଣ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ଯୁବ ଓଡ଼ିଶା ଭାବରେ ଅନୁଗୁଳ ପ୍ରଥମ କରି ଆଜି କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଯୁବ ମହୋତ୍ସବ ଅନୁଷ୍ଠିତ କରାଯାଉଛି। ଏହାର ମୂଳ କାରଣ ହେଲା ଯେ କିଭଳି ଭାବରେ ଓଡ଼ିଶାକୁ ନୂତନ ଓଡ଼ିଶା ଗଠନ କରିବା ଏବଂ ପିଲାମାନେ କିଭଳି ଭାବରେ ଆଶା ଆକାଂକ୍ଷା ଏବଂ ଆଗାମୀ ଭବିଷ୍ୟତରେ ସେମାନଙ୍କ ଭିତରେ ଥିବା ଦକ୍ଷତାକୁ ଆଗକୁ ଆଗେଇ ନେଇପାରିବେ, ତା ସହିତ ନିଜର ଭବିଷ୍ୟତ ମଧ୍ୟ ଗଢ଼ିପାରିବେ। ଇଏ ହେଉଛି ନବୀନ ବାବୁଙ୍କର ପ୍ରୟାସ ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ନିଦର୍ଶନ, ଯାହାକି ଯୁବ କାର୍ଯ୍ୟକ୍ରମ ଆଜି ଅନୁଗୁଳଠାରେ ପ୍ରଥମ କି ଅନୁଷ୍ଠିତ ହେଉଛି। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଅନୁଗୁଳବାସୀଙ୍କ ତରଫରୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରତ୍ୟେକ ସ୍କୁଲର 5T ମାଧ୍ୟମରେ ରୂପାନ୍ତକରଣ ଏବଂ କଲେଜର ରୂପାନ୍ତକରଣ, ଆଜି ସମସ୍ତ କ୍ଷେତ୍ରରେ ଓଡ଼ିଶା ଆଗରେ ଆଗକୁ ଆଗେଇଛି ଏବଂ ଆଗକୁ ମଧ୍ୟ ଆଗେଇବ।
ଯୁବ ଓ ଛାତ୍ରମାନଙ୍କୁ ନେଇ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ସାକାର କରିବାକୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଜିଲ୍ଲା ପରେ ଜିଲ୍ଲାରେ ଆୟୋଜନ କରାଯିବ। ଏଭଳି କାର୍ଯ୍ୟକ୍ରମ ଜରିଆରେ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ପ୍ରେରଣା ପାଇବା ସହ ନୂଆ ଓଡ଼ିଶା ଗଠନ କରିବାର ମୁଖ୍ୟ ପୁରୋଧା ସାଜିପାରିବେ। ରାଜ୍ୟ ସରକାର ଯୁବପିଢ଼ି ପାଇଁ ଖେଳ, ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ବହୁ ବହୁ ପ୍ରକାର ସୁବିଧା ସୁଯୋଗ ତିଆରି କରୁଛନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କ ପାଇଁ ବହୁ ଲାଭଦାୟକ ହେବ।
ଆଜି ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଅଛି, ୟୁଥ୍ ଫେଷ୍ଟିଭାଲ ହେବ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ। ତ ଆଜି ଏଇଟା ଆମର ଅନୁଗୁଳରେ ଆରମ୍ଭ ହେଲା। ତ ଏଥିରେ କେବଳ +2 ପିଲା ଆଉ +3 ପିଲା, କଲେଜ ପିଲାଙ୍କର ଇଏ ମହୋତ୍ସବ ଭଳିଆ ଗୋଟେ ୟୁଥ୍ ଫେଷ୍ଟିଭାଲ। ତ ଯେଉଁଠିକି ଏଠିକି ପାଖାପାଖି 10-12 ହଜାର ପିଲା ଆସିଛନ୍ତି ଅନୁଗୁଳ ଜିଲ୍ଲା ସାରା। ଏବଂ ଏଇ ସରକାରଙ୍କର ଗୋଟେ ଯୋଜନା ଏଇଟା, ୟୁଥ୍ ବାଲାଙ୍କୁ ବିଭିନ୍ନ ବିଭିନ୍ନ ଏକ୍ସପୋଜର ଦେବା। ଯେମିତି ଆମର କଲେଜକୁ ଆସିଛି ନୂଆ ଓଡ଼ିଶା ନବୀନ ଓଡ଼ିଶାର ଖେଳ ସିଷ୍ଟମ୍, କ୍ରିକେଟ ଅଛି, ଭଲି ଅଛି, ଫୁଟବଲ ଅଛି, ଖୋଖୋ ଅଛି, ବିଭିନ୍ନ ବିଭିନ୍ନ ଅଛି। ତ ପିଲାମାନଙ୍କର ଏକ୍ସପୋଜର ପାଇଁ ଏଇଟା କାର୍ଯ୍ୟକ୍ରମ ଏଠି ଚାଲିଛି। ଆଜି ପ୍ରଥମେ ଅନୁଗୁଳ, ଏଇଟା ଆଜି ସକ୍ସେସଫୁଲ୍ ହେଇଛି।
ସମନ୍ୱୟ, ସମସ୍ତ ସମନ୍ୱୟକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆମର ଆସିଛନ୍ତି। ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ସଦର ମହକୁମାରୁ ଆସିଛନ୍ତି। ଯେତେକ କଲେଜ ଅନୁଗୁଳ, ଛେଣ୍ଡିପଦା, ତାଳଚେର, ପାଲଲହଡ଼ା, ଆଠମଲ୍ଲିକ ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ କଲେଜରୁ ଏଠିକି ଆସିକିରି ପିଲାମାନେ ସବୁ ପହଞ୍ଚିଛନ୍ତି। ପିଲାମାନଙ୍କୁ ଏଠିକି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ 18 ବର୍ଷରୁ ଅଧିକ ସେମାନଙ୍କର ବୟସ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ଆଉ ସମ୍ପୃକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ଆହ୍ୱାନ ପ୍ରଦାନ କରିଛନ୍ତି, ତାର ଇଏ ହେଲା ସମ୍ପୂର୍ଣ୍ଣ ଏକମାତ୍ର ଉଦାହରଣ। ଇଏ କେବଳ ଅନୁଗୁଳ ଜିଲ୍ଲାରେ ସୀମିତ ନୁହଁ, ଅନ୍ୟ ଅନ୍ୟ ଜିଲ୍ଲାରେ 30 ଜିଲ୍ଲା ମଧ୍ୟରେ ଇଏ ଚାଲି ରହିଛି। ଆଜିର ଏ ଆହ୍ୱାନ ପିଲାମାନଙ୍କୁ ଦିଆହେଉଛି ଯେ ଆମେ କେମିତି ସୁଦୃଢ଼ ହୋଇପାରିବା ଆଉ କେମିତି ଏକ ନମ୍ବର ହେଇକିରି ଆମର ଟୋଟାଲ ଅନୁଗୁଳ ଜିଲ୍ଲାକୁ ଆହୁରି ଅଗ୍ରଣୀ କରିପାରିବା। ଇଏ ହେଉଛି ଆମର ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ।
ଏହା ସହ ସେବା ମନୋଭାବ ନେଇ ଓଡ଼ିଶାକୁ ଶିଖରରେ ଏହି ଯୁବପିଢ଼ି ପହଞ୍ଚାଇ ପାରିବେ, ଏଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଖବର ଲାଇଭ୍।